ବ୍ରୋକଲି ଆଳୁ ଭାଜା କରିଦେଇଛି। कैसा लग रहा है बेटा? अच्छा है ना? सच में बताओ ना, कैसा लग रहा है?
काम करो।
और एक ठो 2 लाख का नेकलेस बना दो, फिर हम तुम्हारा घर का सब काम कर लेंगे।
भी ठीक है हमको।
दहेज नहीं दिया तो भगा के काहे लाया था? दहेज भाई को बोलने लाना चाहिए था कि बाद में भाग के तू ही आई थी। दे देना। ସବୁ ମସଲାକୁ ବର୍ବାଦ କରିଦେଇଛି, ମାନେ ଲଙ୍କା ସାଙ୍ଗରେ ଧନିଆ ପାଉ।
ତ
ଫ୍ରେଣ୍ଡ, ବାବୁ ଯାଇଥିଲେ ମାର୍କେଟ, ଯାଇଥିଲେ ଯେମିତି ପୁରା ମାର୍କେଟ ଉଠେଇକି ଘିନି ଆସିଛନ୍ତି। କେତେବେଳକୁ ବ୍ରୋକଲି ନେଇ ଆସିଛନ୍ତି, କୋବି, ବନ୍ଧାକୋବି, ବାଇଗଣ, ବାଦାମ, ଅଙ୍ଗୁର। ଅଧ କିଲୋ ଅଙ୍ଗୁର, ମାନେ ଇଏ ଖୋଲା ଅଙ୍ଗୁର ଆଣିଛନ୍ତି 90 ଟଙ୍କା। ଝୁମ୍ପା ବାଲା ଯଦି 250 ହେଉଛି 90 ଟଙ୍କା, ଇଏ ଖୋଲା ଆଣିଛନ୍ତି 90 ଟଙ୍କା। ଫ୍ରେଶ୍ ଅଛି ଏକଦମ, ଦେଖି ଦେଖି, ଏକଦମ ପୁରା ଅଙ୍ଗୁର ଗୁଡ଼ାକ ଫ୍ରେଶ୍ ଅଛି। ଝୁପା ଆଣିନି ଏରକମ 90 ଟଙ୍କା, 250 ନେବ। ଅଧ କିଲୋ ଆଣିଛନ୍ତି ସେ 90 80 ଟଙ୍କା ଦେଇକି।
उसको सड़ा हुआ है हल्का फुल्का।
उसको साफ कर देने से हो जाएगा। ଆଉ ସିଏ ତା ଖାଇବାର କିଛି ଖାଇବା ଖାଉନି, ତାକୁ ଖାଲି ଦରକାର ଫଳମୂଳ ସବୁବେଳେ ଦରକାର, ତାକୁ ଆଉ କିଛି ଦରକାର ନାହିଁ। ବାବୁ, ହଟ ତ ବେଟା। ତାଙ୍କ ହାତରେ କଣ୍ଟା ଢୁକିଛି, ସେ ବାଇଗଣର କଣ୍ଟା ଅଛି।
यही तो।
ତ ମୁଁ ଚା ପିଇକି ଆସି ଯାଇଥିଲି କିଚେନକୁ। କାଲି ରାତିରେ ଯେଉଁ ବାବୁ ଆଣିଥିଲେ ବ୍ରୋକଲି, ତ ମା ବାବୁର ପସନ୍ଦ, ମୋ ରୁଦ୍ରର ପସନ୍ଦ, ତେଣୁ ବ୍ରୋକଲି ଆଉ ଆଳୁ ଭାଜା କରିଦେବି। ଆଜି ପ୍ରଥମ ଥର ମୁଁ ବାବୁଙ୍କୁ ଆଜି ପଖାଳ ଖୋଇବି, କାହିଁକିନା ସେ ନା ତାଙ୍କୁ ପଖାଳ ଏକଦମ ପସନ୍ଦ ନୁହଁ, ମୋତେ ପସନ୍ଦ ବୋଲି ନା ସେମାନେ ଆମେ ଦି ଜଣଙ୍କ ମାନେ ପସନ୍ଦର ମ୍ୟାନେଜ କରିନୁ। ମୋତେ ପଖାଳ ପସନ୍ଦ। କାଲି ଶିବରାତ୍ରି ଯଦି ବାର କରିଥିଲେ, ତ ବ୍ରୋକଲି ଆଳୁ କାଟିକି ମୁଁ ତାକୁ ଟିକେ ଭାଜା କରିଦେବି ଆଉ ବାବୁଙ୍କୁ ବି ପଖାଳ ଖୋଇବି ଆଜି। ମୁଁ ବି ସେ ମୋତେ ମନା କରିଥିଲେ ଯେ ମୁଁ ସେ ପଖାଳ ଖାଇବି। ମୁଁ ଖାଇବି, ତମେ ବି ଖାଇତେ। ସେ କହିଲେ, ତାହେଲେ ଠିକ୍ ଅଛି, ବନେଇ ଦେଇଥିବ ପଖାଳ, ମୁଁ ଖାଇଦେବି। ତ ଏଠି ମୋ କଢ଼ା ଗରମ ହେଇଯାଇଥିଲା, ମୁଁ ତେଲ ପକେଇଦେଇ ତା ସହିତ ଟିକେ ଜିରା ପକେଇଦେଲି। ଜିରା ଯେତେବେଳେ ଭଲ ଭାବରେ ଫାଟିଯିବ, ତାପରେ ମୁଁ ଏଠି ସାଇଡ଼୍ରେ ମୁଁ ପିଆଜ, କଞ୍ଚା ଲଙ୍କା, ରସୁଣ ବି, ମୋ ବାବୁଙ୍କୁ ପସନ୍ଦ ରସୁଣ ବୋଲି ମୁଁ ସେଥିରେ ଟିକେ ରସୁଣ, ପିଆଜ, ଲଙ୍କା କାଟିକି ତାକୁ ଟିକେ ଭଲ ଭାବରେ ଭାଜି ନେବି। ଟିକେ ଭଲ ଭାବରେ ଯଦି ଲାଲ ନ କରିବି, ତାହେଲେ ମୋ ପୁଅ ବି ଖାଇବନି। ସେ ପିଆଜ ସବୁ ବାଛିକି ପକେଇଦେବ, ଖାଲି ସବୁ ଆଳୁ ଆଉ ବ୍ରୋକଲି ଖାଇଦେବ, ପିଆଜ ଖାବନି ଟୋଟାଲି। ତେଣୁ ତାକୁ ଟିକେ ଭଲ ଭାବରେ ଭାଜିଦେମି। ଭାଜିତେ ଭାଜିତେ ମୁହଁକୁ ନା ତେଲ, ଗରମ ତେଲ ଛିଟକା ଲାଗିଗଲା, ମାନେ ଏତେ ଗରମ ଥିଲା ନା ଜଳୁଥିଲା ମୋ ମୁହଁ। ତାପରେ ତାକୁ ଭଲ ଭାବରେ ଭାଜିକି ସାଇଡ଼ରେ ରଖିଛି ବ୍ରୋକଲି, ତାକୁ ପକେଇମି। ଭଲ ଭାବରେ ତାକୁ ଭାଜୁଛି ମୁଁ। ତ ସାଙ୍ଗମାନେ, ମୁଁ ଯେତେବେଳେ ପିଆଜ ଭାଜୁଥିଲି, ମୋର ମନେ ପଡ଼ିଲା ମାମା ଯେଉଁ ଆସିଥିଲେ କାଠମାଣ୍ଡୁରୁ, କିଛି କାଲି ଦେଇଥିଲେ ବିସ୍କୁଟ ଆଉ ଛୁରପି ଦେଇଥିଲେ ନା। ଇଏ ଯେଉଁ ଛୁରପି ନା, ଇଏ କେବଳ ନେପାଳରେ ହିଁ ମିଳେ ଆଉ ଏଇଟା କେହି ଆଡ଼େ ମିଳେନି। ଆଉ ଦାମୀ ବି ବହୁତ ସେମିତି ନୁହେଁ। ଆଉ ଏତେ ପଥର ଭଳିଆ ଲାଗେ ନା ଏଇଟା, ମାନେ ଆମର ଯେମିତି ପାହାଡ଼ର ଅଞ୍ଚଳ ହୁଏ ନା, ଚମରି ଗାଈ, ଯେଟା ହେଉଛି ଚମରି ଗାଈ ଦୁଧରେ ଏଟା ବନାଯାଏ, ନଡ଼ିଆ, ବାଦାମ ଏସବୁ ଦେଇକି ବନାଯାଏ। ଆକୁ ଯେତେ ଚୁଚି ଚୁଷି ଚୁଷି ଖାଇନେ ସେ ସେତେ ସ୍ୱାଦ ଲାଗେ। ତେଣୁ ଏଟା ଏତେ ହାର୍ଡ ହେଇକି ଦାନ୍ତରେ ଭାଙ୍ଗିବ ତ ନାହିଁ, ତେଣୁ ତାକୁ ଚୁଷି ଚକୋଲେଟ୍ ଭଳିଆ ଖାଇବା ପାଇଁକି ପଡ଼ିବ। ତ ଭାବିଲି ମୁଁ ବି ଗୋଟେ ଖାଇଦେ। ଦାନ୍ତରେ ମାନେ ଭାଙ୍ଗିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ଭାଙ୍ଗୁନି। ବାବୁ କହିଲେ, ତୁମରି ଦାନ୍ତ ମଜବୁତ ଅଛି, ତୁମେ ହିଁ ଖାଅ, ମୁଁ ଖାବିନି। ତ ମୋର ବ୍ରୋକଲି ଅଧା ଭଜା ଯାଇଥିଲା, ମାନେ ବ୍ରୋକଲି ନା ହାଲକା ଭାଜିଦେନି ତାକୁ ହେଇଯିବ, କିନ୍ତୁ ମୋଟା ମୋଟା ଆଳୁ କାଟିଥିଲି, ସେଥିପାଇଁ ଟିକେ ଟାଇମ୍ ଲାଗୁଥିଲା। ତାପରେ ମୁଁ ଏଠି ତାକୁ ହାଲକା ଫ୍ରାଏ କରିଥିଲି, ଲୁଣ ଦେଇନଥିଲି, ହଳଦୀ ବି ଦେଇନଥିଲି। ତାକୁ ହାଲକା ଫ୍ରାଏ କଲା ପରେ ମୁଁ ଟିକେ ଲୁଣ ପକେଇବି, ମାନେ ସ୍ୱାଦ ଅନୁସାରେ। ଆମେ ଟିକେ କମ୍ ଲୁଣ ଖାଉ, ତ କମ୍ ଲୁଣ ହିଁ ମୁଁ ପକେଇବି। ତାପରେ ଟିକେ ହଳଦୀ ତାକୁ ଟିକେ ପକେଇକି ତାକୁ ଭଲ ଭାବରେ ତାକୁ ମିକ୍ସ କରିଦେବି। ମିକ୍ସ କଲା ପରେ ତାକୁ ଗୋଟେ ଥାଳିରେ ତାକୁ ଘୋଡ଼େଇ ଦେବି। ତାକୁ ବାର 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 ତାକୁ ଚଲଉଥିମି, କାରଣ କମ୍ ଆଞ୍ଚରେ ୟାକୁ ବନେଇବି, ନହେଲେ ବ୍ରୋକଲି ଜଳିଯିବ ଆଉ ଆଳୁ ବି ମୋର ସିଝିବନି, ନହେଲେ କେହି ଖାଇବେ ବି ନାହିଁ। ଆଳୁକୁ ମୁଁ କ'ଣ କରିବି ନା, ଆଳୁ ମୁଁ ଟିକେ ପତଳା ବି କାଟିଥାନ୍ତି, କିନ୍ତୁ ବଡ଼ ମୋଟା ମୋଟା ଆଳୁ ଟିକେ ପସନ୍ଦ ଲାଗେ, ଭାଜାରେ ବି ଭଲ ଲାଗେ ଖାଇବା ପାଇଁକି। ତେଣୁ ବ୍ରୋକଲି ମୁଁ ବି ଟିକେ ମୋଟା ମୋଟା କାଟିଥିଲି ଆଉ ଆଳୁ ବି ମଧ୍ୟ ମୋଟା ମୋଟା କାଟିଥିଲି। ଆଉ ବ୍ରୋକଲି ମୋ ପୁଅର ଏତେ ପସନ୍ଦ ହେଇଯାଇଛି ନା, ମୋତେ ଟିକେ ବି ପସନ୍ଦ ୟାକୁ ମାନେ ରସା ତରକାରୀ ଟିକେ ବି ପସନ୍ଦ ଲାଗେନି। ୟାକୁ ଏମିତି ଫ୍ରାଏ କଲେ କି ତାକୁ ସିଝାଇକି ଖାଇନେ ବି ଭଲ ଲାଗେ, ଦେହ ପାଇଁକି ବି ଭଲ ଲାଗେ। ତା ଯିଏଠି ଦେଖିବ, ମାନେ କୋବି ଆଣିବା ପାଇଁ ସେ ଭୁଲିଯିବ ମୋ ପୁଅ, କିନ୍ତୁ ତା ଯେଠି ଦେଖିବ ବ୍ରୋକଲି, ଯେତେ ଦାମ ହଉ ସେ ନେଇକି ଆସିବ, କହିବ ପାପା ମୋ ପାଇଁ ନେଇ ଆସିବ। ଆଉ କାଲି ମୁଁ କ'ଣ କରିଥିଲି, କୁକରରେ ହିଁ ଭାତ ରାନ୍ଧିଥିଲି। ମୋ ପୁଅମାନଙ୍କୁ ଭାତ ଦେଇ ଦେଇଥିଲି ଖାଇବା ପାଇଁକି, ଆଉ ମୁଁ କୁକରରେ ହିଁ ପଖାଳ କରିକି ରଖିଦେଇଥିଲି। ଖଟା ନ ହେବ ବୋଲି ମୁଁ କ'ଣ କରିଥିଲି, ଘରେ ଆମ୍ବୁଲ ବି ଆମ୍ବୁଲ କରିକି ରଖିଛି ମୁଁ। ତେଣୁ ତା ସେଥିରେ ଗୋଟେ ମୁଁ ଆମ୍ବୁଲ ବି ପକେଇ ଦେଇଥିଲି, ଖଟା ହେବନି ଏକଦମ ନା। ଆମ ଏପଟରେ ଏବେ ପର୍ଯ୍ୟନ୍ତ ଥଣ୍ଡା ପଡ଼ି ଚାଲିଛି, ଆଉ ଥଣ୍ଡାରେ ତ ପଖାଳ ଜାଣିଥିବେ କେମିତି ଖଟା ହୁଏ। ଗରମ ପନ୍ଥି ନେବା ଜଲ୍ଦି ଜଲ୍ଦି ଗରମ ଖଟା ହେଇଯାଇଥାନ୍ତା, ଆଉ ଥଣ୍ଡାରେ ତ ଟୋଟାଲି ହେବନି। ତେଣୁ ମୁଁ ତା ଭିତରେ ଭାବିଲି ତେନ୍ତୁଳି ପକେଇଦେବି, କିନ୍ତୁ ତେନ୍ତୁଳି ନଥିଲା, ସେଥିପାଇଁ ମୁଁ ଗୋଟେ ଆମ୍ବୁଲ ପକେଇ ଦେଇଥିଲି। ଲେମ୍ବୁ ଦେଇଥିଲି ବି ହେଇଥାନ୍ତା, କିନ୍ତୁ ଲେମ୍ବୁ ଦେଇଦେଲେ ମୋ ପୁଅ ଖାଇ ମାନେ ଖାଇ ପସନ୍ଦ ଲାଗେନି ଏତେ ଖାଇତେ। ଗରମ ଭାତ ସହିତ ମାନେ ଗରମ ପଖାଳ ସହିତ ଲେମ୍ବୁ ଭଲ ଲାଗେ। ତେଣୁ ଭାଜା ହେଇଗଲା ପରେ ମୁଁ ଖାଇତେ ଦେବି। ମୋ ଭାଜା ବି ହେଇସାରିଛି।
କେତେ ସୁନ୍ଦର ଲାଲ ଲାଲ ହେଇଯାଇଛି। ବ୍ରୋକଲି କେତେ ସୁନ୍ଦର ସିଝି ଯାଇଛି, ଆଳୁ ବି ସିଝି ଯାଇଛି କେତେ ସୁନ୍ଦର। ବ୍ରୋକଲି ତ ବନେଇବାକୁ ବେଶୀ ଟାଇମ୍ ଲାଗେନି, କିନ୍ତୁ ଆଳୁ ପାଇଁ ମୋତେ ଟିକେ ଆମ ପୁଅ ଏବେ ଟ୍ୟୁସନ୍। ତ ବାବୁଙ୍କୁ ଆଉ ମୋ ପୁଅକୁ ଖାଇତେ ଦେଇ ଦେଇଛି। ପାଳଙ୍ଗ ଶାଗ ଭାଜି ଦେଇଛି, ଗୋଟେ ମିକ୍ସ ତରକାରୀ କରିଛି, ବ୍ରୋକଲି ଆଳୁ ଭଜା କରିଦେଇଛି। कैसा लग रहा है बेटा? अच्छा है ना? सच में बताओ ना, कैसा लग रहा है? ପଖାଳ ଖାଇବ ତ ବଢ଼ିଆ ହବ, ଦେହ କମିବ। ହୁଁ, क्या है? ହୁଁ। ଆଉ ଜଣକୁ ମୁଁ ଦେଖୁଛି, ସେ ଫ୍ରିଜ୍ ଭିତରେ ଢୁକେଇଛି କେମିତି। ଆଉ ଜଣେ ଫ୍ରିଜ୍ ଖୋଲିକି ତା ଭିତରେ ଢୁକେଇଛି। ଏଇ ନିକଲ। ଏ ପିଲାକୁ ମୋର ଘର ଖାଇବା ପସନ୍ଦ ନୁହେଁ, ଖାଲି ତାକୁ ଦରକାର ଫଳ। ଯେତେ ଫଳମୂଳ ମିଳିପାରେ ସେ। ଆପେଲ ଖାଇବନି ପୁଣି, ଆପେଲ, ବେଦନା ଏସବୁ ଖାଇବନି, ଖାଲି ତାକୁ ଦରକାର କମଳା ଲେମ୍ବୁ, ଅଙ୍ଗୁର ଆଉ ଡ୍ରାଗନ ଫ୍ରୁଟ୍, ଏରକମ ତାକୁ ଦରକାର। ଆଉ ନହେଲେ ଆଉ କିଛି ମାନେ ଫଳ ଖାଇବନି ସେ। କାଲି ତା ବାବା ଅଙ୍ଗୁର ନେଇ ଆସିଥିଲେ, ସକାଳଠୁ ଖାଲି ଅଙ୍ଗୁର ଖାଉଛି। ଅଧ କିଲୋ ଅଙ୍ଗୁର ଖାଇସାରିଲାନି ସେ ନାଇଁ। ଆଉ ଏତିକି ଅଙ୍ଗୁର ମୁଁ ରୁଦ୍ର ପାଇଁ ରଖିଥିନି, ତାକୁ ଏ ଛୁଆ କାଢ଼ିକି ଦେଇଦିନି। ରୁଦ୍ର ଏତେ ମୋତେ ଖାଇତେ ଇଚ୍ଛା କରେନି, ଖାଲି ତା ଦରକାର, ତାର ଖାଲି ଫଳ ଦରକାର। ବନ୍ଧୁକ ଆଣିଥିଲା, ବନ୍ଧୁକ କାଲି ଘର ପହଞ୍ଚେଇତେ ପହଞ୍ଚେଇତେ ସେ ଆଣିକି ଭାଙ୍ଗିଦେଲା। ଆଉ ଗୋଟେ କଙ୍କଡ଼ା ଆଣିଥିଲା ଗାଡ଼ି ଜେସିବି, ତାକୁ ବି ଭାଙ୍ଗିକି ରଖିଦେଇଛି। ସେ ବନ୍ଧୁକଟା ଆଣିଥିଲା, ରୁଦ୍ର ଆଣିଥିଲା, ତାକୁ ଏଠି ମୁଁ ଲାପଟପ୍ ଦେଇଥିଲି, ଲାପଟପ୍ ବନ୍ଦ କରିଦେଇକି ରଖିଦେଇଛି, କାର୍ଟୁନ୍ ଦେଖୁନାହିଁ। ତାକୁ ଟିକେ କାର୍ଟୁନ୍ ଦେଇଦେଲେ ମୁଁ ଟିକେ ଘର କାମ କରିଦେ, ମୋତେ ଟିକେ ସୁବିଧା ହୁଏ, କାରଣ ଘରେ ଆମର କେହି ନାହାନ୍ତି ନା, ତେଣୁ ତାକୁ ମୋତେ ଦେଇକି ଟିକେ ବାଧ୍ୟ ହେଇକି ମୋତେ ବସେଇଦେଏ। ଏଠି ରୁଦ୍ରର ସାଇକେଲ ବି ଅଛି, ତାକୁ ଟିକେ ସାଇକେଲଟାକୁ ମୋତେ ଆଜି ଟିକେ ଖୋଲିତେ ହେବ, କାରଣ ଛୁଆ ମୋର ସାଇକେଲ ଚଲେଇ ପାରୁନି ତା ଚକ ଦିଆ ରଖି। ତ ସାଙ୍ଗମାନେ, ମୁଁ ଟିକେ ବାହାରେ କାମ କରୁଥିଲି, ମୋ ପୁଅ ଆସିକି କିଚେନରେ କ'ଣ କରିଛି, ମୋ କାମ କେମିତି ବଢ଼େଇଛି ହେଲା, ସବୁ ମସଲାକୁ ବର୍ବାଦ କରିଦେଇଛି। ମାନେ ଲଙ୍କା ସାଙ୍ଗରେ ଧନିଆ ପାଉଡର, ହଳଦୀ ସାଙ୍ଗରେ ଧନିଆ ପାଉଡର, ସୋରିଷ ସାଙ୍ଗରେ ମେଥି, ଏଠି ଧନିଆ ପାଉଡର ସାଙ୍ଗରେ ହଉଛି ଲଙ୍କା, ପାଞ୍ଚ ଫୁଟଣ ସାଙ୍ଗରେ ମେଥି, ସୋରିଷ, ଜିରା, ହଳଦୀ ଗୁଣ୍ଡ ସବୁ ପକେଇକି ବର୍ବାଦ କରିକି ଯାଇଛି। ତାକୁ ଛୁଆ ପୁଣି ଚାଲି ଚୁଲାକି ମୋତେ ରଖିତେ ହେବ। ତାକୁ ଚଲେଇମି ଦେଇ ତାକୁ ସବୁ ଅଲଗା ଅଲଗା କରିକି ପୁଣି ରଖିବି। ମାନେ 5 ମିନିଟ୍ ତାକୁ ଯଦି ନ ଧ୍ୟାନ ଦଉଛି ନା, ପୁରା କାମ ମୋର ବର୍ବାଦ କରିଦଉଛି। ଚଲେଇକି ରଖିତେ ହଉଛି ପୁଣି ସେ ମସଲାକୁ ଚଲେଇବି, ଦେନ୍ ଯାଇକି ହବ ସଫା ସୁତୁରା। ଏରକମ ବର୍ବାଦ କରିକି ସବୁ ମିକ୍ସ କରିକି ରଖିଦେଇଛି ଏ ଛୁଆ ଖୁଣିକ ମୋର। ନ ଚଲେଇକି ରଖିଦେଲେ ବି ହବନି, ଲଙ୍କା ଫଙ୍କା ସବୁ ଅଲଗା ମତେ କରତେ ହେବ। ବହୁତ ହଇରାଣ କରିକି ରଖୁଛି ଛୁଆଟା ମୋର। ବାବୁ ଆଇଲେ 5ଟା ବେଳେ ଖାଇତେ, 5ଟା ହେଲେନି, 5ଟା ବେଳେ ଖାଇକି ଯିବେ ଅଫିସ। ହାତର ଔଷଧ ଏଇ ବାପରେ, रजनीगंधा। हाँ, देखी, ए खाना हजम नहीं होगा ना फिर, है ना?
गैस हो जाएगा तो।
ଆଉ ଗୋଟେ କଥା କହିମି, ୟାଙ୍କୁ ନା ଲୋକ ନା ରାସ୍ତାର ଆଙ୍କେଲ ଆଙ୍କେଲ ଡାକୁଛନ୍ତି, ଆଉ ନିଜେ କୁହନ୍ତି ମୁଁ 26 ବର୍ଷର, ମୋତେ ସମସ୍ତେ ଟୋକା ଟୋକା କହୁଛନ୍ତି। ଦେଖି, ମୁଁ ଦେଖି ଏକ बार। हाँ अंकल, पानी नहीं चाहिए। इसलिए देखा तो रास्ते में भी कोई जाके बाइक में पूछ लेता है अंकल। हाँ, हमें कोई आंटी थोड़ी बुलाता है। ଆଉ ବାବୁ ବାହାରେ ଶୋଇବେ ବୋଲି ବିଛଣା ଲଗେଇଛନ୍ତି, କିରକମ ଦେଖୁଛି। କାଲି ଏଠି ରାଗିକି ସେ ନିଜ ବିଛଣା ଏଠି ଲଗେଇଛନ୍ତି, ଘର ଆଉ ଶୋଇବେନି, ବାହାରେ ଆସିକି ଶୋଇବେ। ରାତିରେ ମଶା କାମୁଡ଼ିଲା, ରାତି 12ଟା ଉଠିକି ପଳେଇ ଆସିଛନ୍ତି। रात को मच्छर कितना काटा?
नहीं।
नहीं, अब खाना नहीं है। ତାକୁ କହିନି ଚଲ ଖାଇବୁ, କହିଲା ମୁଁ ଖାଇବିନି, ମୁଁ ଖାଇକି ଉଠିଗନି, କହୁଛି ମତେ ଖାଇବା ଦିଅ। ଏମକା ମୁଁ ପାଗଳା ହେଇଯିବି। ଇଏ ତା ଶୋଇଛି ତା କୁମ୍ଭକର୍ଣ୍ଣ ଭଳିଆ ତା ବାପା ଖଟରେ କି। ଆମ ମା ପୁଅ ଏଠି ଶୋଇବା, ଏଠି ତାଙ୍କର ବାପା ନା ମୁଁ ଆଉ ରୁଦ୍ର କି ଏଠି ଶୋଇବା, ଏଠି ଧ୍ରୁବ। ତାଙ୍କୁ ଆଉ ଥଣ୍ଡା ଲାଗୁନି। उन स्वेटर नहीं पहन ले रही हो?
गंदा ढोके रखी है क्या?
जैकेट पहन लो, ठंडी लग रहा है तो पानी मौसम पूरा चेंज हो रहा है।
हमको दो टाइम खाने के लिए देते हैं।
क्या नौकरानी है हम क्या?
गहना खरीद दिए हैं, क्या ठीक करो, काम करेंगे तो काम करो।
और एक ठो 2 लाख का नेकलेस बना दो, फिर हम तुम्हारा घर का सब काम कर लेंगे।
ठीक है क्या हमको?
दहेज नहीं दिया तो भगा के काहे लाया था? दहेज भाई को बोलने लाना चाहिए था कि बाद में भाग के तू ही आई थी। दे देना नेकलेस का 2 लाख रुपए भी, हम कल ही सब काम कर लेंगे, ठीक है? हो ही तो गया, एक नेकलेस बाकी और ला देना। ସେ ବି ଯିବେ ଅଫିସ ଯିବେ, ଖାଇ ଖୁଆଇକି ରେଡ଼ି ହେଇକି ଯାଉଛନ୍ତି। ସନ୍ଧ୍ୟା ହେଇଗଲାନି। ଆମେ 2ଟା ବେଳେ ଲଞ୍ଚ ଟାଇମ୍ ହୁଏ, ସେ ଆସୁଛନ୍ତି 5ଟା ବେଳେ ଛୁଆକୁ ନେଇକି। ତ ସାଙ୍ଗମାନେ, ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ତବ ତକ ବାଇ ବାଇ।
ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ତ ବାଏ ବାଏ।